ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ଫେବୃଆରୀର କିଛି current affair, selective current affair ଅଛି, ଯେଉଁଟା ମୁଁ ଓଡ଼ିଆରେ ଡିସ୍କସନ୍ କରୁଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆରମ୍ଭ କରିବା ପ୍ରଥମ question. Manuela Roka Botey has been appointed as the first female prime minister of which country? କେଉଁ କଣ୍ଟ୍ରିର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ମାନୁଏଲ ରୋକା ବୋଟି ହେଇଛନ୍ତି? ହେଲା, ସିଏ କରେକ୍ଟ ଆନ୍ସର ହେଉଛି ଇକ୍ୱେଟୋରିଆଲ ଗୁଇନିଆ। ମନେ ହେଲା, ଇକ୍ୱେଟୋରିଆଲ ଗୁଇନିଆ ତାର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ପାଇଛି, ତାଙ୍କ ନାଁ ହେଉଛି ମାନୁଏଲ ରୋକା ବୋଟି। ବୁଝିହେଲା? ଆଉ ଇକ୍ୱେଟୋରିଆଲ ଗୁଇନାର କ୍ୟାପିଟାଲ କ'ଣ, ମୋତେ ଏଟା କମେଣ୍ଟ ସେକ୍ସନରେ କରି ଜଣାଅ ଇକ୍ୱେଟୋରିଆଲ ଗୁଇନାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country has found the radioactive capsule? ଗୋଟେ ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ ହଜି ଯାଇଥିଲା, ଏଟା କେଉଁ କଣ୍ଟ୍ରି ପାଇଛି? Went missing in the January, ଜାନୁଆରୀ ହଜିଥିଲା, ଏଟା ପାଇଛି ବର୍ତ୍ତମାନ। ସେ କେଉଁ କଣ୍ଟ୍ରି? ସେ ହେଉଛି ଅଷ୍ଟ୍ରେଲିଆ। ମନେ ହେଲା, ଅଷ୍ଟ୍ରେଲିଆ ତାର ଗୋଟେ ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ ହଜିଯାଇଥିଲା, ତା ନାଁ ହେଉଛି, ସେ ରେଡ଼ିଓ ଆକ୍ଟିଭଟା ହେଉଛି କ'ଣ ନା କ୍ୟାସିୟମ୍ ବା ସେସିୟମ୍ 137। ବୁଝିହେଲା? ଏଇଟା ରେଡ଼ିଓ ଆକ୍ଟିଭ ସବଷ୍ଟାନ୍ସ, ଏଇଟା ହଜିଯାଇଥିଲା। ଇଏ ଯଦି ମାନେ ରାଡ଼ିଏସନ୍ କରିଥାନ୍ତା, ତାହେଲେ ଆମର ଅସୁବିଧା କ'ଣ ହେଇଥାନ୍ତା? ଆମ ସ୍କିନ୍ କ୍ୟାନ୍ସର ହେଇଥାନ୍ତା, ମାନେ ବହୁତ ବଡ଼ ବର୍ଣ୍ଣିଂ ହେଇଥାନ୍ତା, ଦୁର୍ବଳତା ଆସିଥାନ୍ତା, ବହୁତ ଗୁଡ଼ିଏ ଡିଜିଜ୍ ଆସିଥାନ୍ତା। ସେଥିପାଇଁ ଏଇଟା ମିଳିଛି, ଏଇଟା ଗୋଟେ ଭଲ ଖବର ଅଷ୍ଟ୍ରେଲିଆ ପାଇଁ ଆସିଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୱାର୍ଲଡ ଇଣ୍ଟରଫେଥ୍ ହାରମୋନି ୱିକ୍, ଯେଉଁ ପୃଥିବୀର ଇଣ୍ଟରଫେଥ୍ ରହିଲା ତାର ହାରମୋନି ୱିକ୍ ଉଙ୍ଗା ସେଲିବ୍ରେସନ୍ କରୁଛି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି। ଗୋଟେ କ'ଣ ଅଛି, ଫାଷ୍ଟ 7 ଡେ ଅଫ୍ ଫେବୃଆରୀ କି କ'ଣ କରୁଛି? ୱାର୍ଲଡ ଇଣ୍ଟରଫେଥ୍ ହାରମୋନି ୱିକ୍ ହିସାବରେ ପାଳନ କରୁଛି। କେଉଁଟା? ଅପସନ୍ ନମ୍ବର ବି, ଫେବୃଆରୀ, ଫେବୃଆରୀର ଫାଷ୍ଟ 7 ଡେ। ମନେ ରହିଲା? ଆଙ୍କ କେଉଁ ନାଁରେ ନା ଜୋର୍ଡାନର କିଙ୍ଗ ଅବଦୁଲ୍ଲା ଟୁ ଆକୁ ଆରମ୍ଭ କରିଥିଲେ। ଜୋର୍ଡାନର କିଙ୍ଗ ଅବଦୁଲ୍ଲା ଟୁ। ଜୋର୍ଡାନ କେଉଁ କଣ୍ଟିନେଣ୍ଟରେ ଅଛି, ଏଇଟା ମୋତେ କମେଣ୍ଟ କରି ଜଣାଇବେ। Which cricketer scored 126 run and set a new record for highest individual score by Indian in T20 cricket? T20 କ୍ରିକେଟରେ ଇଣ୍ଡିଆନର ହାଏଷ୍ଟ ରନ୍ କରିଥିବା ଯିଏ ନୂଆ ଆଇଛନ୍ତି, ସେ ହେଉଛନ୍ତି ଶୁଭମ ଗିଲ୍, 126 ରନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which union ministry along with the Ministry of Social Justice and Empowerment implement the Namaste scheme? Namaste scheme କିଏ କିଏ ଲଞ୍ଚ କରିଛନ୍ତି ନା Ministry of Social Justice and Empowerment, ଆଉ କିଏ ନା Ministry of Housing and Urban Affair, option number A. ଏ ମିଶିକିରି କ'ଣ କରିଛନ୍ତି ନା ନମସ୍ତେ ସ୍କିମ୍ କରିଛନ୍ତି। ନମସ୍ତେର ଯେଉଁ କ'ଣ ପାଇଁ ଷ୍ଟାଣ୍ଡ କରିଛି, ନମସ୍ତେର ଫୁଲ୍ ଫର୍ମ କ'ଣ ନା National Action Plan for Merchandise Sanitation Ecosystem। ହେଲା, ନମସ୍ତେ କି କରିଛି ନା ହାଉସିଂ ଅର୍ବାନ ଆଉ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India agreed for trilateral cooperation initiative in the field including energy, defense, economy with which country? କାହା ସାଥିରେ କରିଛି ଗୋଟେ ଟ୍ରାଇଲେଟରାଲ ଏକ୍ସରସାଇଜ, ମାନେ ଏଗ୍ରିମେଣ୍ଟ କରିଛି, କୋଅପରେସନ କରିଛି? ସେଇଟା ହେଉଛି ଫ୍ରାନ୍ସ ଆଉ UAE। India, France and UAE, option number A is correct. India, France, UAE ଗୋଟେ ଏଗ୍ରି କରିଛନ୍ତି ନା କ'ଣ trilateral field including energy, defence, economic development ପାଇଁ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which union ministry implement the FAME? FAME ଯେଉଁ ଫେମ୍ର ଫୁଲ୍ ଫର୍ମ କ'ଣ ନା faster adoption and manufacturing of electric vehicle। ମାନେ ଜଲ୍ଦି ଆଡପ୍ଟ କରିବା ଆଉ ଜଲ୍ଦି ମାନୁଫ୍ୟାକ୍ଚରିଂ କରିବା ଇଲେକ୍ଟ୍ରିକ୍ ଭେହିକିଲ୍। ତାର ସେଇଠି ଗୋଟେ ସ୍କିମ୍ ହେଇଛି, ତା ନାଁ ହେଉଛି ଫେମ୍। ତାକୁ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ସେଟାକୁ ମିନିଷ୍ଟ୍ରି ଲଞ୍ଚ କରିଛି heavy industry, option number Ministry of Heavy Industry. FAME scheme launch କରିଛି ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ministry of Cooperation signed memorandum of understanding with which ministry to enable Primary Agriculture Credit Society, PACS, Primary Agriculture Credit Society function as common service center?
କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? Ministry of Electronics and IT, option number B. Ministry of Cooperation memorandum of understanding କରିଛି ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଇଟିରେ। କ'ଣ କରିବ ନା primary agricultural credit society function କରିବ, ଗୋଟେ କମନ୍ ସର୍ଭିସ ସେଣ୍ଟର ତା ପାଇଁ ତିଆରି ହେବ। What is the name of Indian military joint training exercise? Indian military ଗୋଟେ ଜଏଣ୍ଟ ଟ୍ରେନିଂ ଏକ୍ସରସାଇଜ ଥିଲା, which was recently ହେଇଥିଲା। କି ସେଟା ନା ସେଟା ହେଉଛି ତ୍ରିଶକ୍ତି ପ୍ରହାର, ଅପସନ୍ ନମ୍ବର ଏ। ହେଲା, ଟ୍ରେନିଂ ଏକ୍ସରସାଇଜ ତ୍ରିଶକ୍ତି ପ୍ରହାର କେଉଁଠି ହେଇଥିଲା ନା ନର୍ଥ ବେଙ୍ଗାଲରେ ହେଇଥିଲା ତ୍ରିଶକ୍ତି ପ୍ରହାର। କ'ଣ ନା ଆର୍ମି, ଏୟାରଫୋର୍ସ, CAPF ମିଶିକିରି ସବୁ କରିଥିଲେ। ଆର୍ମି, ଏୟାରଫୋର୍ସ, ଯେତେବେଳେ ଯୁଦ୍ଧ ହେଉଛି ୟାଙ୍କ ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଏ ଟ୍ରାଇଲେଟରାଲ ଏକ୍ସରସାଇଜ ସମସ୍ତେ କଲେ। ପ୍ରତି ଇଏ ସ୍ଥଳସେନା, ବାୟୁସେନା, ଜଳ ଆଉ ଇଏ ଆର୍ମ ଫୋର୍ସେସ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ବାଇଣ୍ଡ। ବାଇଣ୍ଡ ଗୋଟେ scheme which is seen in news associated with which ministry? କେଉଁ ମିନିଷ୍ଟ୍ରିରେ ଏଇଟା ରହୁଛି ବାଇଣ୍ଡ ସ୍କିମ୍ଟା? ଏ ବାଇଣ୍ଡ ସ୍କିମ୍ ହେଉଛି Ministry of Information and Broadcasting, option number C. Ministry of Information and Broadcasting କ'ଣ କରିଛି ନା ବାଇଣ୍ଡ ସ୍କିମ୍ କରିଛି। ବୁଝିହେଲା? The scheme has total outlay ହେବ 2500 crore, 00 crore. Next question ଦେଖିବା। National Research Foundation, National Research Foundation is an autonomous agency that comes under which ministry? କୋଉ ମିନିଷ୍ଟ୍ରି ଅଣ୍ଡରରେ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନଟା ଯାଉଛି? ସେଟା ଯାଉଛି Ministry of Science and Technology, option number A. Ministry of Science Technology ଅଣ୍ଡରରେ ଯାଉଛି ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। When is the International Day of Zero Tolerance for a Female Genital Mutilation କେବେ କରାଯାଏ ଏଇଟା? ଏଇଟା ହେଉଛି ଫେବୃଆରୀ 6, ଅପସନ୍ ନମ୍ବର ଡି। ଫେବୃଆରୀ 6ରେ କ'ଣ କରାଯାଏ ନା International Day of Zero Tolerance for Female Genital Mutilation. Next question ଦେଖିବା। NISAR, an Earth observatory satellite jointly developed by ISRO and which country? ISRO ଆଉ କେଉଁ କଣ୍ଟ୍ରିର ସ୍ପେସ୍ ଏଜେନ୍ସି ମିଶିକିରି ନିସାର ଆର୍ଥ ଅବଜରଭେଟରୀ ସାଟେଲାଇଟ୍ ଲଞ୍ଚ କରିଛନ୍ତି? ସିଏ ହେଉଛନ୍ତି USA, option number ବି। ହେଲା, ନାସା ଆଉ ଇସ୍ରୋ ମିଶିକିରି, ନାସା ଇସ୍ରୋ ମିଶିକିରି କରିଛନ୍ତି ଏଇଟା। ବୁଝିଲା? ତା ନାଁ ହେଉଛି ନିସାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମିଡ଼ିୟମ ଡେନ୍ସିଟି ଆମରଫସ୍ ଆଇସ୍, ଗୋଟେ ଆମରଫସ୍ ଆଇସ୍ ଅଛି ମିଡ଼ିୟମ ଡେନ୍ସିଟିର, which was seen in news ଥିଲା, was created in a container filled with which material? ସେ କେଉଁ ମ୍ୟାଟେରିଆଲରେ ତିଆରି ହେଇଛି? Stainless steel, option number B. Stainless ଷ୍ଟିଲ୍ରେ କ'ଣ କରାହେଇଛି ନା ଆମରଫସ୍ ଆଇସ୍ ତିଆରି କରାହେଇଛି, ଗୋଟେ ମିଡ଼ିୟମ ଡେନ୍ସିଟି ଆମରଫସ୍ ଆଇସ୍। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଣ୍ଡିଆ ଏନର୍ଜି ୱିକ୍, ଇଣ୍ଡିଆ ଗୋଟେ ଏନର୍ଜି ୱିକ୍ ପାଳନ କରୁଛି କେବେ ନା ଡ୍ୟୁରିଂ the which month? କେଉଁ ମାସରେ ପାଳନ କରେ ନା ଫେବୃଆରୀ ମାସରେ ଏନର୍ଜି ୱିକ୍ ପାଳନ କରେ, option number C, February. Next question ଦେଖିବା। The Union Budget 2023-24 has allocated 2516 crore. 2516 କୋଟି ଟଙ୍କା ଆଲୋକେସନ କରାହେଇଛି 23-24ରେ। କ'ଣ ପାଇଁ ନା computerization of which unit? Next 5 ବର୍ଷ ପାଇଁ କେଉଁ ୟୁନିଟ୍ର କମ୍ପ୍ୟୁଟରାଇଜେସନ ପାଇଁ 2023-24ରେ 2516 କୋଟି ଟଙ୍କା ଆଲୋକେଟ୍ କରାହେଇଛି? ସେଇଟା ହେଉଛି Primary Agricultural Credit Society, option number C. Primary Agricultural Credit Society ପାଇଁ 2516 ଟଙ୍କା, 16.5 କୋଟି ଟଙ୍କା କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। State of the Union SOTU address is associated with which country? ଏଇ ଯେଉଁ ସୋଟୁଟା କୋଉ କଣ୍ଟ୍ରି ସାଥିରେ ଅଛି? ଏଇଟା ହେଉଛି US ସାଥିରେ, option number State of the Union SOTU, SOTU। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Bard is an AI chatbot. Bard ଯେଉଁ AI chatbot, ତାକୁ କିଏ ଡେଭଲପ୍ କରିଛି? କେଉଁ ଟେକ୍ ମେଜର ଡେଭଲପ୍ କରିଛି? ସେଟାକୁ ଗୁଗୁଲ ଡେଭଲପ୍ କରିଛି, ବାର୍ଡ, BARD। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। TReDS is an electronic platform that facilitate the transaction for which entity? ଯେଉଁ ଟ୍ରେଡ୍ ଗୋଟେ ପ୍ଲାଟଫର୍ମଟା ଯେଉଁଟା କେଉଁ କେଉଁ ଏଣ୍ଟିଟି ଟ୍ରାଞ୍ଜାକ୍ସନ୍ ପାଇଁ ୟୁଜ୍ କରାଯାଏ? ଫାର୍ମା କମ୍ପାନୀ ନା ଏକ୍ସପୋର୍ଟର୍ସ ମାନଙ୍କ ପାଇଁ ନା ବ୍ୟାଙ୍କସ୍ ମାନଙ୍କ ପାଇଁ ନା MSME ମାନଙ୍କ? କରେକ୍ଟ ଆନ୍ସର ହେଉଛି ଟ୍ରେଡ୍ସ ହେଉଛି MSME ମାନଙ୍କ ପାଇଁ। ବୁଝିଲା? The Trade Receivable Discount System, ଏହାର ଫୁଲ୍ ଫର୍ମ ହେଉଛି ଟ୍ରେଡ୍ ରିସିଭେବୁଲ୍ ଡିସକାଉଣ୍ଟ ସିଷ୍ଟମ୍। ମନେ ରହିଲା ଏତିକି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା Eagle 44। Eagle 44 ବା Oghab 44 is the first underground air force base of which country? ଗୋଟେ ଇଗଲ 44 ଗୋଟେ ଅଣ୍ଡରଗ୍ରାଉଣ୍ଡ ଏୟାର ଫୋର୍ସ ବେସ୍ କରାଯାଇଛି ମାଟି ତଳେ। ସେଟା କେଉଁ କଣ୍ଟ୍ରି କରିଛି? ସେଟା କରିଛି ଇରାନ। ଇରାନଟା କ'ଣ କରିଛି ନା ଇଗଲ 44 ବା Oghab 44, first underground air force base of Iran capable of housing fighter jet cruise missile ଭଳିଆ ସେ ମାଟି ତଳୁ ବାହାରିକିରି ଯିବ। ଇଗଲ 44 କିଏ ଲଞ୍ଚ କରିଛି ନା ଇରାନ ଲଞ୍ଚ କରିଛି। ଏତିକିଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Visva Bharati University, which was seen in news recently, is located in which state? କେଉଁ ଷ୍ଟେଟ୍ରେ ଅଛି ବିଶ୍ୱଭାରତୀ ୟୁନିଭର୍ସିଟି? ସେଟା ଅଛି ୱେଷ୍ଟ ବେଙ୍ଗଲରେ, ଅପସନ୍ ନମ୍ବର ସି। କ'ଣ ପାଇଁ ନ୍ୟୁଜ୍ରେ ଅଛି ନା ୟୁନେସ୍କୋ ଆନାଉନ୍ସ କରିଛି ବିଶ୍ୱଭାରତୀ ୟୁନିଭର୍ସିଟି କି ହେରିଟେଜ୍ ୟୁନିଭର୍ସିଟି ଡିକ୍ଲେୟାର କରିବ। ହେରିଟେଜ୍ ୟୁନିଭର୍ସିଟି ଡିକ୍ଲେୟାର କରିବ ୟୁନେସ୍କୋ, UN, United Nation। ବୁଝିଗଲା? ୟୁନାଇଟେଡ୍ ନେସନ୍ର କଲଚରାଲ ଅର୍ଗାନାଇଜେସନଟା କ'ଣ କରିବ? ବିଶ୍ୱଭାରତୀ ଗୋଟେ ହେରିଟେଜ୍ ସାଇଟ୍ ବୋଲି ଡିକ୍ଲେୟାର କରିବ। ସେଟା କୋଉଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which institution launch the zero draft of the pandemic treaty? କେଉଁ ଇନଷ୍ଟିଚ୍ୟୁସନ୍ ନା World Health Organization, option number B. World Health Organization headquarter କୋଉଠି ନା ଜେନିଭାରେ। ହେଲା। ସେ କ'ଣ କରିଛି ନା which institution zero draft ଯେଉଁ ଅଫ୍ the pandemic treaty କରିଛି କିଏ ନା ୱାର୍ଲଡ ବ୍ୟାଙ୍କ କରିଛି। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country leads the International Biofuel Alliance? Biofuel Alliance କେଉଁ କଣ୍ଟ୍ରି ଲିଡ୍ସ କରିଛି ବାୟୋଫୁଏଲ୍ ଆଲିଆନ୍ସରେ? ସିଏ ହେଉଛି ଇଣ୍ଡିଆ ଲିଡ୍। ଆମର ଗୋଟେ ଗୁଡ୍ ଖବର, ବାୟୋଫୁଏଲ୍ ଆଲିଆନ୍ସରେ ଇଣ୍ଡିଆ ଲିଡ୍ କରିଛି। ୟୁଏସ୍, ବ୍ରାଜିଲ ହେଉଛନ୍ତି କ'ଣ ୱାର୍ଲଡର ଲାର୍ଜେଷ୍ଟ ବାୟୋଫୁଏଲ୍ ମାର୍କେଟ। ପ୍ରଥମେ ହେଉଛି USA, ତାପରେ ହେଉଛି ବ୍ରାଜିଲ, ତାପରେ ଆସିଗଲା ଇଣ୍ଡିଆ। ହେଲା, joining the India lead the biofuel alliance କରିଛି, ଯେଉଁଠି ବାୟୋଫୁଏଲ୍କୁ ଡେଭଲପ୍ କରାଯିବ, ପଲ୍ୟୁସନ୍ ଫ୍ରି ଆଉ ଗ୍ରୀନ୍ ଏନର୍ଜି ଆଡ଼ିକି ଇଣ୍ଡିଆ ବଢ଼ୁଛି। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପାରିସ୍ କ୍ଲବ। ଏଇ କଥା ତ ସମସ୍ତେ ଶୁଣିଥିବେ, ଏଇଟା ଜେନେରାଲ ନ୍ୟୁଜ୍ଟା। Paris Club as informal group creditor nation are the member of which organization? ଏଇଟା କେଉଁ ଅର୍ଗାନାଇଜେସନ? ପାରିସ୍ କ୍ଲବର ହେଉଛି ଗୋଟେ ଇନଫର୍ମାଲ ଗ୍ରୁପ କ୍ରେଡିଟର ଅଛି, କେଉଁ ଅର୍ଗାନାଇଜେସନ ନା ସେଟା ହେଉଛି OECD, option number B. ଓଇସିଡିର ଫୁଲ୍ ଫର୍ମ କ'ଣ ନା Organization of Economic Cooperation and Development, OECD. ଏଇ ପାରିସ୍ କ୍ଲବର କାମ କ'ଣ ନା ଯେଉଁ ନେସନ ବ୍ୟାଙ୍କରପ୍ସି ଡିକ୍ଲେୟାର କଲା, ଦେବାଳିଆ ବୋଲି ଘୋଷଣା କଲା, ତାକୁ ଏମାନେ ସାହାଯ୍ୟ କରିବେ। ଏହା ଦେହରେ ମେମ୍ବର ଅଛନ୍ତି, 22ଟା ମେମ୍ବର ଷ୍ଟେଟ୍ ଅଛନ୍ତି। ସେମାନେ କ'ଣ କରିବେ ନା ସାହାଯ୍ୟ କରିବେ, ପଇସା ଦେଇକିରି ସେ କଣ୍ଟ୍ରିକୁ ପୁଣି ଇକୋନୋମିକାଲି ଷ୍ଟ୍ରଙ୍ଗ କରିବେ। ଯେମିତି ଶ୍ରୀଲଙ୍କାର ପରିସ୍ଥିତି ଥିଲା, ସେଇଭଳିଆ ଆସିଥିବ, ସେଇଭଳିଆ ସେଇଥିପାଇଁ ନ୍ୟୁଜ୍ ଆସିଲା ପାରିସ୍ କ୍ଲବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which famous personality launch the Global Climate Resilience Fund, 50 million fund for women, USD 50 million fund for women କରିକିରି କିଏ ଲଞ୍ଚ କରିଛି? ଗ୍ଲୋବାଲ କ୍ଲାଇମେଟ୍ ରେସିଲିଏନ୍ସ ଫଣ୍ଡ ଗୋଟେ କରିଛି, 50 ମିଲିୟନ ଟଙ୍କା ଦେଇକିରି ଆରମ୍ଭ କରିଛି। ସେ ହେଉଛନ୍ତି କିଏ? ଫର୍ମର US secretary କିଏ ଥିଲେ ୟା ଭିତରୁ? ଫର୍ମର US secretary ହେଉଛନ୍ତି Hillary Clinton, option number B. Hillary Clinton କ'ଣ କଲେ ନା ଗ୍ଲୋବାଲ କ୍ଲାଇମେଟ୍ ରେସିଲିଏନ୍ସ ଫଣ୍ଡ 50 ମିଲିୟନ ଦେଇକିରି ଓମେନ୍ ମାନଙ୍କ ପାଇଁ, ଫର୍ ଓମେନ୍ ପାଇଁ ଖୋଲିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country recently partnered, କ'ଣ କରିଛି, କାହା ସହିତ ପାର୍ଟନର ହେଇଛି ନା Indonesia, Malaysia, Thailand Growth Triangle Joint Business Council. India, ଏ ସରି, ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଯେଉଁ ତିନିଟା ରହିଲେ, ତାଙ୍କର ଗୋଟେ ଟ୍ରାଇଆଙ୍ଗଲ ଜଏଣ୍ଟ ପାଇଁ କେଉଁ କଣ୍ଟ୍ରି କ'ଣ କରିଛି, ପାର୍ଟନର କରିଛି? ସିଏ ହେଉଛି India, option number B, India. Indonesia, Thailand, Malaysia, Indonesia, Malaysia, Thailand। ବୁଝିଗଲା? ଗୋଟେ ଟ୍ରାଇଙ୍ଗୁଲାର ବିଜନେସ୍ କାଉନସିଲ୍ ଡେଭଲପ୍ କରିବା ପାଇଁ ଇଣ୍ଡିଆ ତାଙ୍କର ପାର୍ଟନର ହେଇଛି। ମନେ ରଖିବ ଏଇଟା। ଆଉ as per India link question ତ important. As per Food Agricultural Organization recent database ଆସିଲା, which country rank the first milk production across the world? ପ୍ରଥମ which country ପ୍ରଥମ ହେଇଛି ମିଲ୍କ ପ୍ରଡକ୍ସନ୍ ୱାର୍ଲଡରେ? ସିଏ ହେଉଛି କିଏ? ଏଇଟା ସମସ୍ତେ ଜାଣନ୍ତି, ସିଏ ହେଉଛି ଇଣ୍ଡିଆ। କ୍ଷୀର ରିଭଲ୍ୟୁସନ୍ କେଉଁ ସାଥେ ରିଲେଟେଡ୍? ହ୍ୱାଇଟ୍ ରିଭଲ୍ୟୁସନ୍କୁ କହନ୍ତି, ମିଲ୍କ ସାଥେ ରିଲେଟେଡ୍ ହ୍ୱାଇଟ୍ ରିଭଲ୍ୟୁସନ୍। ଫାଦର କିଏ? ଭର୍ଗିସ୍ କୁରିଏନ୍।
ଭର୍ଗିସ କୁରିଏନ। ମନେ ହେଲା? ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। Which neighbouring country of India partnered with Russia for developing nuclear power? Nuclear power develop ପାଇଁ କେଉଁ କଣ୍ଟ୍ରି ରଷିଆ ସାଥିରେ ପାର୍ଟନର କରିଛି? ଆମ ନେଇବରିଂ କଣ୍ଟ୍ରି, ଇଣ୍ଡିଆ ନୁହଁ, ସେ ହେଉଛି Myanmar. Option number C, Myanmar. Myanmar military କ'ଣ କରିଛି ନା ରଷିଆ ସାଥିରେ ପାର୍ଟନରସିପ୍ କରିଛି। କ'ଣ କରିବା ପାଇଁ ନା ନ୍ୟୁକ୍ଲିୟର ପାୱାର ଡେଭଲପମେଣ୍ଟ କରିବା ପାଇଁ। ସରିଲା Myanmar. Which union ministry launch the digital payment Utsav? କେଉଁ ୟୁନିୟନ ମିନିଷ୍ଟ୍ରି ଗୋଟେ ଡିଜିଟାଲ ପେମେଣ୍ଟ ଲଞ୍ଚ କରିଛି, ତା ନାଁ ହେଉଛି ଉତ୍ସବ। କିଏ ଲଞ୍ଚ କରିଛି ନା ସେ ହେଉଛି Ministry of Electronics and Information Technology, option number B। କ'ଣ କରିଛି ନା ଗୋଟେ ଡିଜିଟାଲ ପେମେଣ୍ଟ ସିଷ୍ଟମ ଲଞ୍ଚ କରିଛି, ତା ନାଁ ହେଉଛି ଉତ୍ସବ। ଉତ୍ସବ କିଏ ଲଞ୍ଚ କରିଛି ଏଇଟା ମନେ ରଖିବ, Ministry of Electronics, Information and Technology. Which Indian state topped the medical, sorry, which Indian state topped the medal tally in the fifth Khelo India Youth Games? ବୁଝିହେଲା? ଯୋଉ ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହେଉଥିଲା ରିସେଣ୍ଟଲି, କୋଉଠି ହେଉଥିଲା ନା ମଧ୍ୟପ୍ରଦେଶରେ। ମନେ ରଖିବ, କୋଉଠି ହେଉଥିଲା? ମଧ୍ୟପ୍ରଦେଶରେ ହେଉଥିଲା। ମେଡାଲ ଟାଲି କିଏ ଜିତିଲା ନା ମହାରାଷ୍ଟ୍ର ଜିତିଲା, ଅପସନ୍ ନମ୍ବର ସି। ମନେ ହେଲା? କେତେଟା ମେଡାଲ ଜିତିଛି ନା 161, 161 medals, including କ'ଣ ନା 56 ଗୋଲ୍ଡ, 56ଟା ଗୋଲ୍ଡ। ବୁଝିହେଲା? ମହାରାଷ୍ଟ୍ର ଆଗରୁ ଦୁଇଥର ଜିତିଛି, 2019ରେ, 2020ରେ ଦୁଇଥର ମହାରାଷ୍ଟ୍ର ଜିତିଛି। ଏଥରକ ବି ଜିତିଲା ମହାରାଷ୍ଟ୍ର ଖେଲୋ ଇଣ୍ଡିଆ। କୋଉଠି ହେଉଥିଲା ନା ମଧ୍ୟପ୍ରଦେଶରେ ହେଉଥିଲା। ବୁଝିହେଲା? ଆଉ ସେକେଣ୍ଡ କିଏ ହେଇଛି ନା ହରିୟାଣା। ମନେ ହେଲା? ସେକେଣ୍ଡ କିଏ? ହରିୟାଣା ହେଉଛି 2, ମହାରାଷ୍ଟ୍ର ହେଉଛି 1। ବୁଝିହେଲା? ଇଏ ଥିଲା ଏତିକି କ୍ୱେଶ୍ଚିନ୍। ଧନ୍ୟବାଦ।